ସଂସ୍କୃତି ସମ୍ପନ୍ନ ସହର ବେଲଗୁଣ୍ଠାର ଐତିହାସିକ ଠାକୁରାଣୀ ଯାତ୍ରା ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶାର ପୂର୍ବତନ ଗ୍ରାମ୍ୟ ଉନ୍ନୟନ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ତଥା ପୂର୍ବତନ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଉଦ୍ଘାଟକ ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ମା ବ୍ରାହ୍ମଣ ଦେବୀ ଯାତ୍ରା ମହୋତ୍ସବ କମିଟି ସଭାପତି ତଥା ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଯୋଗ ଦେଇଥିଲେ। ବେଲଗୁଣ୍ଠା ଏକ କଳା ଓ କଳାକାରଙ୍କ ସହର। ଏଠାକାର ପିତ୍ତଳ ମିଛ ବିଶ୍ୱ ଦରବାରରେ ବେଲଗୁଣ୍ଠାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିବା ବେଳେ ସମତୁଲ ହୋଇ ମଣିଷ ବାଘ ନୃତ୍ୟ ମଧ୍ୟ ଅନୁରୂପ ପ୍ରସିଦ୍ଧ ଲାଭ କରିଛି। ବେଲଗୁଣ୍ଠା ସହର ପ୍ରତି ତାଙ୍କର ଦୁର୍ବଳତା ରହିଛି। ଏଠାକାର ଜନସାଧାରଣ ମୋର ଅତି ଆପଣାର ବୋଲି ଉଦ୍ଘାଟକ ଶ୍ରୀ ଆରୁଖ ବକ୍ତବ୍ୟ ରଖିଥିଲେ। ଉଦ୍ଘାଟନ ବୈଠକ ପରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସ୍ୱୟଂ ପାଢ଼ୀ ଓ ଅନ୍ତରା ଚକ୍ରବର୍ତ୍ତୀ ଯୋଗଦେଇ ମଞ୍ଚରେ ନିଜର ପ୍ରଦର୍ଶନ ଦ୍ୱାରା ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ଏହି ଦୁହିଁଙ୍କୁ ଦେଖିବା ପାଇଁ ବେଲଗୁଣ୍ଠା ବଡ଼ଦାଣ୍ଡରେ ବହୁ ଭିଡ଼ ଲକ୍ଷ୍ୟ କରାଯାଇଥିଲା। କାର୍ଯ୍ୟକ୍ରମରେ ଯାତ୍ରା ମହୋତ୍ସବ କମିଟି କାର୍ଯ୍ୟକାରୀ ସମ୍ପାଦକ ସନ୍ତୋଷ କୁମାର ସୁବୁଦ୍ଧି ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ଫିରୋଜ କୁମାର ସେଠୀ, ସମ୍ପାଦକ ସନ୍ତୋଷ କୁମାର ପଣ୍ଡା, ଉପସଭାପତି ଟି ବବିତା କୁମାରୀ, ସୋରଡ଼ା ନଗରପାଳ ଶିବଶଙ୍କର ପଣ୍ଡା, ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ, ଉପାଧ୍ୟକ୍ଷା ପ୍ରମିଳା ପ୍ରଧାନ, ପୂର୍ବତନ ନଗରପାଳ ରବୀନ୍ଦ୍ରନାଥ ମହାପାତ୍ର, ପୂର୍ବତନ ନଗରପାଳ ଚନ୍ଦ୍ରମଣି ସାମଲ ଓ ସମସ୍ତ କାଉନସିଲର ବୃନ୍ଦ ମଞ୍ଚାସୀନ ଥିଲେ। ବେଲଗୁଣ୍ଠା ପୋଲିସ ପକ୍ଷରୁ ଥାନାଧିକାରୀ ପ୍ରକାଶ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ବେଲଗୁଣ୍ଠା ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର ତଦାରଖ କରିଥିବା ବେଳେ ଇଭେଣ୍ଟ ମ୍ୟାନେଜର ପ୍ରଭାତ କୁମାର ସାହୁ ଓ ବେଲଗୁଣ୍ଠା ସହରର ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୋର ଯୋଡ଼ିଟା।
ପଚାରିବା ନମସ୍କାର, ମୁଁ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ।
Thank you, thank you so much.
ଆଜି ଆମେ ବେଲଗୁଣ୍ଠାରେ ମା ବ୍ରାହ୍ମଣ ଦେବୀଙ୍କର ଐତିହାସିକ ଯାତ୍ରାରେ ପରଫର୍ମ କରିବାର ସୁଯୋଗ ପାଇଛୁ। ସେଥିପାଇଁ ଏଣ୍ଟାୟାର କମିଟି ମେମ୍ବର୍ସକୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ସୁନ୍ଦର ଅଡ଼ିଏନ୍ସ, ପ୍ରତ୍ୟେକ ଗୀତ ସେମାନେ ଏନ୍ଜୟ କଲେ, ଆମ ସହିତ ନାଚିଲେ, ଗାଇଲେ। ଏତେ ରାତି ଯାଏଁ ଏତେ ଅଡ଼ିଏନ୍ସ ଥିଲେ, ସେଥିପାଇଁ ଆମେ ବହୁତ ଖୁସି। ସୋ ଆଶା କରିବି ଆଜି କେବଳ ନୁହଁ, ଆଗାମୀ ଯେଉଁ ଦିନରେ ବି ଯେଉଁ ଆର୍ଟିଷ୍ଟ ମାନେ ଆସୁଛନ୍ତି, ସମସ୍ତଙ୍କୁ ସେମାନେ ଶୁଣନ୍ତୁ, ସମସ୍ତଙ୍କୁ ସେମାନଙ୍କ ସହିତ ଏନ୍ଜୟ କରନ୍ତୁ ଏବଂ ଆସନ୍ତା ବର୍ଷ ବି ମୁଁ ହୋପ୍ କରିବି ଆପଣମାନଙ୍କ ସାମ୍ନାରେ ପୁଣି ଦେଖା ହେବ।
ନମସ୍କାର, ମୁଁ ସ୍ୱୟଂ ମା ବ୍ରାହ୍ମଣ ଦେବୀଙ୍କର ଐତିହାସିକ ଯାତ୍ରାରେ ଗୋଟେ ପାର୍ଟ ହେଇକି ମୋତେ ବହୁତ ଖୁସି ଲାଗିଲା। ଯେମିତିକି ମୁଁ ସବୁବେଳେ କହି ଆସୁଛି କି ବେଲଗୁଣ୍ଠା କିଛି ଗୋଟେ ମୋର ମାନେ ଗେଷ୍ଟ ନୁହଁ, ମୁଁ ଏଇ ଜାଗାର, I am a part of this place only. ମୋର ବହୁତ ସାରା ରିଲେଟିଭ୍ସ ବି ଏଇଠି ଅଛନ୍ତି। ପ୍ରଥମ ଥର କରି ଏଇଠି ପରଫର୍ମ କରି ମୋତେ ବହୁତ ଖୁସି ଲାଗୁଛି ଆଣ୍ଡ ବହୁତ ଆନନ୍ଦିତ ଫିଲ୍ ହେଉଛି। It was a great show. ପାଖାପାଖି I Hope 2-3 ହଜାର ଲୋକ ତ ନିହାତି ଥିବେ କି ତାଠୁ ଅଧିକା ଲୋକ ଥିବେ and everybody was enjoying it. ଆଉ ଲାଷ୍ଟ ମୋମେଣ୍ଟରେ ଯେଉଁ ଭଳିଆ ସାର୍ଟ ଚିରାଚିରି ହେଇ ଆମେ ତଳକୁ ଆସିଲୁ, ସୋ ମୁଁ ସେଇଥିପାଇଁ ଟିକେ ଭଲସେ ବସିବାକୁ ଚେଷ୍ଟା କରିଛି। ସୋ ଆଶା କରୁଛି ଆପଣମାନଙ୍କର ଏଇ ଯେଉଁ ସିରିଜ୍ ଅଫ୍ ଶୋଜ୍ ଅଛି, ସିରିଜ୍ ଅଫ୍ ଇଭେଣ୍ଟସ୍ ଅଛି, ବହୁତ ସୁନ୍ଦର ଭାବରେ ହଉ ଆଉ ଆପଣମାନେ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ। ବେଲଗୁଣ୍ଠା ଆଉ ଏଇ ଆଖପାଖର ସବୁ ସହରାଞ୍ଚଳର ଯେତିକ ଲୋକ ଅଛନ୍ତି, ସମସ୍ତେ ଏଇଠିକି ଆସନ୍ତୁ, ବହୁତ ପରିମାଣରେ ଏନ୍ଜୟ କରନ୍ତୁ and God bless everyone. Thank you so much.
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।